ଗଦେଇ ଦେଇନି ନା କ'ଣ ଭାଇ? ଆରେ ରେ ଏ ଭାଇ, ଏ କ'ଣ ଏ ଷ୍ଟାଚୁ କ'ଣ ଭାଇ? ଏ ଷ୍ଟାଚୁ କ'ଣ ହେଇଛି ପୁରା? କୁକୁର ଦେଖନ୍ତୁ ସାଙ୍ଗମାନେ, ପୁରା ହଲୁନି। ନାଇଁ, ଏଠି ଘର କୋଉଠି ନାହିଁ। ଦେଖ ଭାଇ, ଘର କୋଉଠି ନାହିଁ। ଅଚାନକ କୁକୁର ଆମ ଆଗରେ ଏଠି। ଏ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆମେ ଦୁଇ ଜଣ ଭାଇର ମୋର ଯାଉଛୁ ଏବେ ହଣ୍ଟେଡ଼ ପ୍ଲେସ୍ରେ। ଆପଣମାନଙ୍କୁ ସବୁ ଦେଖେଇବୁ, ଏକ୍ସପ୍ଲୋର କରିବୁ। ଗୋଟେ ହଣ୍ଟେଡ଼ ମାନେ ରୋଡ଼ରେ ଆମେ ଯାଉଛୁ ଏବେ। ସେ ରୋଡ଼ରେ ଯାହା ଆମ ସହ ଘଟିବ, ଆମେ ଆପଣଙ୍କୁ ଏକ୍ସପ୍ଲୋର କରିବୁ। ସେ ରୋଡ଼ରେ 12:30 ପ୍ଲସ୍ରେ କେହି ବି ଯାଆନ୍ତିନି। ଏବେ ଅଲରେଡ଼ି 12:30 ଗୋଟେ ପାଖାପାଖି ହେଲାଣି। ଆଉ ଗୋଟେ ଭିତରେ ଆମେ ଏବେ ଯାଉଛୁ ସେ ଜାଗାକୁ। ଯାଇକି ଆମେ ଟୋଲଗେଟ୍ ଯିବୁ ପରେ ଯାହା ତା ଭିତରେ ଯାହା ବି କିଛି ବି ଆମ ସହ ସେମିତି ଫିଲ୍ ହେବ, ଆମେ ଆପଣଙ୍କୁ କ୍ୟାପଚର୍ କରି ଆମେ ଦେଖେଇବୁ। ଚାଲ, ଚେୟାରରେ ପଡ଼ିକି ଅଛି ଏଠି।
ମାଟି ପକେଇକି ବାଟ ନାହିଁ।
ବାଟ କଣ ନାହିଁ ଏପଟେ? କ'ଣ ଗଦେଇ ଦେଇନି ନା କ'ଣ ଭାଇ? ମାଟି ପକେଇ ଦେଇନ୍ତି ପୁରା ନା ତଳ ପାଇଁ ନା କ'ଣ ଉପର ପାଇଁ ବା? ଶଳା ବାଳ, ଇଏ କ'ଣ ଶଳା? ଏମିତି ରାସ୍ତା ନଷ୍ଟ ହେଇଯିବ। 12:30 ହେଲାଣି, ପୁରା ହେଭି କୁହୁଡ଼ି।
ଦୋକାନ କେବିନ କି କାମ?
ଆରେ କେବିନି।
କାମ।
କାମ ହଉଛି। ଆଉ ଭାଙ୍ଗି ଦେଇଛି କି କେବିନି? କେବିନି ଭାଙ୍ଗି ଦେଇଛି ତାର କିଏ? ଟିକେ ଫସିଗଲେ ପୁରା। କୁହୁଡ଼ି।
ଏଇଟା କଣ?
ବୋପାଲୋ।
କଣ କି
ଆରେ ରେ ଏ ଭାଇ, ଏଠି ବାଲି କଣ ପାଇଁ ପକେଇନ୍ତି?
କି ଜାଣେ? ଧାନ ଫାନ ଉଠେଇବାକୁ ସବୁ ନେଇଦେବେ ବିଲରେ ପୁରେଇକି ପଇସା।
ହଁ। ଏଠି ସେ ବାଲି ପକେଇନ୍ତି। ସେଇଆ ହେଇଛି ବୋଧେ ଆଉ। ବାଟ ସାରା ସେଠି ବା ମାଟି, ଏଠି ବାଲି। ଶଳା କୋଉଠି ଯେ ଅଜସ୍ର କୋଉଠି ଏଠି।
ଜୁମ୍ ଫୁମ୍ କରୁଛୁ।
ହୁଁ, ଚାଲ ଚାଲୁ ଭାଇ ଏବେ ହଣ୍ଟେଡ ରୋଡରେ। କୁହୁଡ଼ି ଭାଇ ଅଜସ୍ର ପଡୁଛି, ପୁରା ଅଲଗା ପ୍ରକାର କୁହୁଡ଼ି, ଚାରିପଟେ କୁହୁଡ଼ି। କାହିଁକିନା ବିଲ ଦୁଇପଟ ସାଇଡ଼୍ ରହିଯାଉଛି ନା, ବହୁତ କୁହୁଡ଼ି ହେଇଯାଉଛି ପୁରା ମଝିରେ ବହୁତ କୁହୁଡ଼ି, ମାନେ ଗାଡ଼ି ଚଲେଇବା ବହୁତ କଷ୍ଟ ହେଇଯାଉଛି। ଧଳା ଲାଇଟ୍କୁ ଯଦି ଇଏ ଲାଇଟ୍ ହେଇଥାନ୍ତା, ନାଲି ଲାଇଟ୍ ହେଇଥାନ୍ତା, ଚଳେଇ ହେଇଥାନ୍ତା ନା, କାଟିଥାନ୍ତା କୁହୁଡ଼ି। ଏ ଲାଇଟ୍ କାଟି ପାରୁନି କୁହୁଡ଼ି, ତଥାପି ଫୋକସ୍ ହେଇ ପଡୁଛି ଭିତରକୁ ପୁରା ନା।
ଲେନ୍ସ।
ଲାଇଟ୍ ଦବ ଦଉଛି ଶଳା। ଏ କଣ ଏ ଷ୍ଟାଚୁ କ'ଣ ଭାଇ? ଏ ଷ୍ଟାଚୁ କ'ଣ ହେଇଛି ପୁରା? ଏ ଭାଇ, ପୁରା ଷ୍ଟାଚୁ ଭାଇ। ହଁ, ଭାଇ, ପୁରା ଷ୍ଟାଚୁ ସିଏ, କୁକୁର ପୁରା ଷ୍ଟାଚୁ।
ଭିତରେ କଣ ହେଇଛି?
କଣ ହାର୍ଟ ଚୋକ୍ ହେଇଗଲା ନା କୁକୁର? କଣ କୁକୁର ହାର୍ଟ ଚୋକ୍ ହେଇକି ଭାଇ? ଭାଇ, ହଲୁନି ସିଏ ଏବେ। ଆରେ ହଲୁନି ଭାଇ, ଏ ଭଗବାନ! ଆରେ ଇଏ କଣ? ଆବେ ଆଶ୍ଚର୍ଯ୍ୟ! ଦେଖୁନୁ ଭାଇ, ହଲୁନି ବା ସିଏ।
ନା, ଜାଣିଛି।
ହଁ।
ଜାଣିଛି।
ଏବେ ହଲୁନି ତା ମୁଁ ରହିଲୁ ରହିଲୁ। ଗୋଟେ କୁକୁର ଦେଖନ୍ତୁ ସାଙ୍ଗମାନେ, ପୁରା ହଲୁନି। ଆରେ ଶଳା। ଏ ବିଷ ଖାଇଦେଇଛି ବୋଧେ। ଏ ଶଳା, ଜମା ହଲୁନି। ଭାଇ, ଚାଲ ଚାଲ।
ମା,
ଭାଇ ରେ ଭାଇ, ଷ୍ଟାଚୁ ପୁରା ଇଏ, ଭଗବାନ!
କେମିତି ହଉଥିଲା ଦେଖିଛୁ?
ଆରେ ପୁରା ଷ୍ଟାଚୁ। ମୋବାଇଲ ମାନେ ମରି ଫରି ଗଲା ବୋଲେ। ବିଷ ଖାଇଦେଇଛି ନା ଆଉ?
କେଜାଣି କଣ ହେଲା।
ଆଉ କାଶୁଛି ବା।
ଠିଆ ହେଇଛି, ଆଖି ଖୋଲିଛି, କେଜାଣି କଣ ହେଲା। ଆଉ ଠିଆ ଠିଆରେ ଶୋଇଯାଇଛି।
ହଁ, ସେ ଯାଇଛି ତ।
ଆଉ କଣ ଗୋଟେ ଲାଗୁଛି, କେମିତି ଠିଆ ହବ କେମିତି?
ଠିଆରେ ତ ଶୋଇପାରିବନି, ସେ ଚାହିଁଲେ ସେ ଶୋଇପଡ଼ିବ।
ଗାଡ଼ି ଆଇଲା ସେଠି ଅନେଇବା।
ଆଁ।
ଗାଡ଼ି ଗଲା ମାନେ ଅନେଇବ।
ହଁ, ଗାଡ଼ି ଗଲା ମାନେ ଅନେଇବ ନା ଉପରକୁ ଟୋଟାଲି।
ଦିଥର ତିନିଥର ଗଲା। ଅନେଇ ଜଷ୍ଟ ଟିକେ ଟିକେ ଦେଖିବ ହେଲା, ଆଖି ହାଲକା।
ଆଖି ଖାଲି ହାଲକା ମିଟ ମିଟ ହଉଛି। ଆଁ ଭାଇ।
ଏମିତି ଷ୍ଟାଚୁ ହେଇଛି।
ଖାଲି ଖଁ ଖଁ ହେଲା।
ସେ ନା, ରହିଲା କଣ?
ଖଁ ଖଁ ତ ଗଲାବେଳେ ହଉନଥିଲା। ରହିଲା କଣ ଖଁ ଖଁ।
ହେଲା।
ବେଶୀ ଜୋରେ ବି ନୁହଁ। ମୁଁ ଭାବିଲି ପାଗଳା ହେଇଥିବ, ଯଦି ଗୋଡେଇ ଗୋଡେଇ ଆସିବ। ଗୋଟେ ଧଳା କଣ ଦେଖା ଲାଗିବ।
ନା, ଥୁଆ ହେଇଛି।
ବାହାର କରିଯିବା।
ହେଇଗଲା।
ଚଲ। କି ସାଉଣ୍ଡ ବି! ରାତିରେ ପୁରା ଭୋର ଭୋର ସାଉଣ୍ଡ ହଉଛି। ଜାଗା ପୁରା ଏପଟ ଜାଗା ସେମିତି ଆଉ। ରାତିରେ କାମ ଫାମ ଚାଲିଛି। ଆମେ ଏବେ ସେଇ ହଣ୍ଟେଡ ରୋଡରେ ଏବେ ଯାଉଛୁ, ଦେଖନ୍ତୁ। ମାନେ ଗୋଟେ ରାତିରେ ଏପଟେ ଲୋକ ଫୋକ ସବୁ ବନ୍ଦ, କେହି ବି ଯିବା ଆସିବା କରନ୍ତିନି।
କୋଉଠି ପୁରା ଭୟଙ୍କର। ଓ, ଏଇଟା ହେଲା ଗଙ୍ଗାପଡ଼ା। ଚାଲ। ଆଡ଼ି ତ ଆହୁରି କୋଉଠି ପୁରା ଧଳା।
ଅଧିକ ମାନେ ଘର ନେଇ ଅଧିକ।
ଏଠି ଗଛ ଫଛ ଅଛି, କୋଉଠି ନାହିଁ ନା?
ହୁଁ।
ଆଉ ଛାଡ଼ିକି କୁହନ୍ତି କୋଉଠି। ଟ୍ରାକ୍ଟର ଗୋଟେ ଆଉଛି, ତାକୁ କିନ୍ତୁ ଦେଖାଯାଉଛି ନା? ଟ୍ରାକ୍ଟର ଦେଖାଯାଉଛି, ସାଇଡ୍ କରୁଛି। ସେ ଧଳା ଲାଇଟ୍ ଲଗେଇଥାନ୍ତା ଯଦି ଦେଖା ହେଇନଥାନ୍ତା କିଛି। ଧଳା ଲାଇଟ୍ କାଟିବନି କୋଉଠି ବା। ଫୋନ୍ ହଉଛି ତ ପଶିଯାଉଛି। କୋଉଠି କିଛି ଦେଖାଯାଉନି। କାଟିକି ତ ଯାଇପାରୁନି ଆଉ। କୋଉଠି କାଟିବ? ବିଲୁଆ ଏତେ ଏଥିରେ କୁକୁର କୁଆଡ଼େ ହେଲେ ବି ଭାଇ ଭାଇ, ଏଠି ଘର କୋଉଠି ନାହିଁ, ଏଠି ଘର କୋଉଠି ନାହିଁ।
ହୁଁ।
ଦେଖ ଭାଇ, ଘର କୋଉଠି ନାହିଁ। ଅଚାନକ କୁକୁର ଆମ ଆଗରେ। ଏଠି ଘର କୋଉଠି ନାହିଁ, ଚାରିପଟେ ଦେଖ। ବାଳ, ଇଏ ଅନେଇଯିବ ଏମିତି ଆମକୁ। ସେ ଚାଲ। ଶଳା ଅଜବ ପ୍ରକାର ଜିନିଷ ଆମ ସହ ହଉଛି ଏପଟେ। କୋଉଠି ଲାଗିଯାଇଛି ପୁରା କ୍ୟାମେରାରେ। ଖାଲ ଭୟଙ୍କର ଖାଲ।
ସେ ଫୁଲ କଣ?
ହଁ।
ସେ ଯୋଉ ଉଠୁଛି କଣଟା?
ଏଇଟା
ହୁଁ।
ଏଇଟା ପୋତା ହେଇଯିବ ନା କଣ?
ସେମିତି।
ସାପଟା ନା କଣ ବା? ଏଇ ସାଉଣ୍ଡ କଣ?
ଏଇ ଗାଡ଼ିର।
ଗୋଟେ ବାଉଁଶ ବୁଦା ଅଛି, ପୁରା ହଣ୍ଟେଡ୍, ପୁରା ହଣ୍ଟେଡ୍।
ଏଇଟା।
ଭୂତରେ ଆସି କୁହନ୍ତି ଏଇ ବାଉଁଶ ବୁଦାଟା ପୁରା ବହୁତ ହଣ୍ଟେଡ୍। ସେମାନେ ସେ ଖାଇପାରନ୍ତିନି ବସିକି। ମାନେ ଆମେ ଗୋଟେ ରାତି ପାସ୍ କରୁଛୁ। ଦେଖ ଏଇ ବାଉଁଶ ବୁଦା। ଆଁ ପୁରା ହଣ୍ଟେଡ୍ ଏଇଟା। ଏ ଘର କଣ ଏମିତି ପଡ଼ିଛି? ଏଠି ଏମିତି ଘର ଅଛି, ଭଙ୍ଗା ହେଇକି ପଡ଼ିଛି। ଇଏ ବି ଘର ହେଇପାରେ, ଇଏ ବି ଲଟି ପଡ଼ିଗଲାଣି। ଆଉ ଗୋଟେ ଗୋଟେ ଜାଗା ଏମିତି ଅଛି, ଲୋକ ରହିପାରିବେନି। ତ ଫ୍ରେଣ୍ଡସ୍, ଆମେ ଯେଉଁ ସ୍ପଟକୁ ଆମେ ଏବେ ଯାଇଥିଲୁ, ମାନେ ଗଙ୍ଗା ପଟର ସେ ସ୍ପଟକୁ, ସେମିତି କିଛି ଏଣ୍ଟିଟି ଆମ ହାତରେ ଫିଲ୍ ହେଲାନି, କିଛି ସ୍ପିରିଟ୍ ସେମିତି ଫିଲ୍ ହେଲାନି।
ନେଇଗଲେ, କାହିଁକିନା ମୋର ଏମିତି ଫାଇଦା କରିଦେବି, କାହିଁକିନା ମାର୍କେଟ ଇଏ ହେଲା ନା ଏଠି
ଆଉ ଯାହା ଆମ ସହ ଘଟିଲା ଆମେ ଆପଣଙ୍କୁ ଦେଖେଇଲୁ। ମାନେ ଦେଖା ହେବା କାଲି ଗୋଟେ ନେକ୍ସଟ ଦମଦାର ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ।